ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପିର ମିଶନ ସାଉଥ, ହାଇଦ୍ରାବାଦରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଲେ, ତେଲେଙ୍ଗାନାବାସୀ ଚାହୁଁଛନ୍ତି ଡବଲ ଇଞ୍ଜିନର ସରକାର। ଜାତୀୟ କାର୍ଯ୍ୟକାରିଣୀରେ ହାଇଦ୍ରାବାଦକୁ ଭାଗ୍ୟନଗର ସମ୍ବୋଧନ ନେଇ ଚର୍ଚ୍ଚା। ପ୍ରଥମ ଅଗ୍ନି ପରୀକ୍ଷାରେ ପାସ୍ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଉଦ୍ଧବ ଗୋଷ୍ଠୀର ପ୍ରାର୍ଥୀଙ୍କୁ ହରାଇ ବିଜେପି ବିଧାୟକ ରାହୁଲ ନର୍ଭେକର ହେଲେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଫ୍ଲୋର ଟେଷ୍ଟ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ସୁଇସାଇଡ୍ ନୋଟ୍ରେ ଥିବା 3 ସିନିୟର କିଏ? 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଏପଟେ ନ୍ୟାୟ ଦାବିରେ କଲେଜ ଆଗରେ ଧାରଣା, ସିବିଆଇ ତଦନ୍ତ ଦାବି କଲେ ପରିବାର। ରାଜ୍ୟରେ 24 ଘଣ୍ଟାରେ 346 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ଟେନସନ୍। କେବଳ ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ ଦୈନିକ ସଂକ୍ରମଣର 70%। ବିଶେଷଜ୍ଞଙ୍କ ମତ, 2 ସପ୍ତାହ ଭିତରେ ରାଜ୍ୟରେ ଶୀର୍ଷ ଛୁଇଁପାରେ ସଂକ୍ରମଣ, ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ। କେଉଁଠି ଧାନ ବିଲ ଶୁଖି ଠୋ ଠୋ ତ କେଉଁଠି ନଷ୍ଟ ହେଲାଣି ବିହନ। ସ୍ୱଳ୍ପ ବୃଷ୍ଟିରୁ ଗୁରୁତର ପ୍ରଭାବିତ ଚାଷ କାମ। ପାଣିପାଗ ବିଭାଗର ତଥ୍ୟ, ଜୁନ୍ 30 ସୁଦ୍ଧା ରାଜ୍ୟରେ 40% କମ୍ ବର୍ଷା, 9 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କାଳିଆ, ମିଶନ ଶକ୍ତି, ଧର୍ମପୀଠ ଉନ୍ନତିକରଣ, ରାଜ୍ୟ ବଜେଟ୍ ଫୋକସ୍ରେ ସରକାରଙ୍କ ଫ୍ଲାଗସିପ୍ ଯୋଜନା। ବିରୋଧୀଙ୍କ ଅଭିଯୋଗ, ଭୋଟ ହାତିବା ଲାଗି କାରସାଦି। ବିଜେଡିର ଯୁକ୍ତି, ବଜେଟ୍ ଲୋକାଭିମୁଖୀ, ଉପକୃତ ହେଉଛନ୍ତି ସାଧାରଣ ଲୋକେ। ଏବଂ ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ଜିଲ୍ଲାରେ ଶ୍ରମିକ ନିର୍ଯାତନାର କରୁଣ କାହାଣୀ। ଦାଦନ ଖଟିବାକୁ ଗଞ୍ଜାମରୁ କେତେ ଯାଉଛନ୍ତି ଶ୍ରମିକ ନାହିଁ ହିସାବ। ଠିକାଦାର ପ୍ରଲୋଭନରେ ପଡ଼ି କିଏ ସହୁଛି ନିର୍ଯାତନା ତ କିଏ ପଡୁଛନ୍ତି ବନ୍ଧା। ଓଟିଭିର ସ୍ପେଶାଲ ରିପୋର୍ଟ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେପିର ମିଶନ ସାଉଥ, ହାଇଦ୍ରାବାଦରେ ଆୟୋଜିତ ବିଜୟ ସଂକଳ୍ପ ଯାତ୍ରାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତେଲେଙ୍ଗାନାବାସୀ ଡବଲ ଇଞ୍ଜିନର ବିକାଶ ଚାହୁଁଛନ୍ତି, ଯାହା ରାଜ୍ୟରେ ବିଜେପି ସରକାର ଆସିଲେ ସମ୍ଭବ ହୋଇପାରିବ।
నిధులను దారి మలుస్తున్నారు. సంక్షేమ పథకం నీరుగార్చారు. అందుకే ఇచ్చే మోడీ సర్కార్కే ఈ తెలంగాణలో ఇబ్బంది పడుతున్న తరుణంలో
ତେଲେଙ୍ଗାନାରେ ଡବଲ ଇଞ୍ଜିନର ସରକାର ହେଲେ ରାଜ୍ୟର ପ୍ରତି ଗାଁ ଏବଂ ସହରରେ ବିକାଶ ପହଞ୍ଚି ପାରିବ ବୋଲି ମୋଦି କହିଛନ୍ତି। ହାଇଦ୍ରାବାଦରେ ଆୟୋଜିତ ବିଜେପି ଜାତୀୟ କାର୍ଯ୍ୟକାରିଣୀର ଶେଷ ଦିନରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ସ୍ନେହ ଯାତ୍ରା କରି ସମାଜର ସବୁ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେପି ସଦସ୍ୟଙ୍କୁ ଆହ୍ୱାନ ଦେଇଛନ୍ତି। ହାଇଦ୍ରାବାଦକୁ ଭାଗ୍ୟନଗର ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ସର୍ଦ୍ଦାର ପଟେଲ ଭାଗ୍ୟନଗରରେ ହିଁ ଏକ ଭାରତର ନାରା ଦେଇଥିଲେ। ତୁଷ୍ଟୀକରଣର ବିଲୋପ ପାଇଁ ତୃପ୍ତିକରଣର ରାସ୍ତା ଆପଣାଇଥିଲେ। ବଂଶବାଦ ଦେଶ ପାଇଁ ବଡ଼ ବିପଦ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏକ ସମୃଦ୍ଧ ରାଷ୍ଟ୍ର ଗଠନ ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଆଗାମୀ 30ରୁ 40 ବର୍ଷ ବିଜେପିର ଯୁଗ ହେବ। ପରିବାରବାଦ, ଜାତିବାଦ, ଧର୍ମ ଏବଂ ଆଞ୍ଚଳିକବାଦ ବିହୀନ ରାଷ୍ଟ୍ର ଗଠନ ନେଇ ଲକ୍ଷ୍ୟ ରହିଥିବା କହିଛନ୍ତି ଗୃହମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶା ସମେତ ତେଲେଙ୍ଗାନା, ପଶ୍ଚିମବଙ୍ଗ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ବିଜେପି ସରକାର ଗଢ଼ିବ ବୋଲି ଶାହ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
कि अब डबल इंजन की सरकार।
मैं आपको विश्वास दिलाता हूं कि जब तेलंगाना में भाजपा की डबल इंजन सरकार बनेगी तो तेलंगाना के शहर, तेलंगाना के हर गांव विकास के लिए यहां और तेजी से काम होगा। हमें सबको पॉजिटिविटी से जोड़ना है, सबको विकास से जोड़ना है। तेलंगाना के विकास की गति को हमें और तेज करना है।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପ୍ରଥମ ଅଗ୍ନି ପରୀକ୍ଷାରେ ପାସ୍। ସିନ୍ଦେ ଗୋଷ୍ଠୀ ଦ୍ୱାରା ସମର୍ଥିତ ବିଜେପି ବିଧାୟକ ରାହୁଲ ନାର୍ଭେକର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏମଭିଏ ଗୋଷ୍ଠୀର ଶିବସେନା ବିଧାୟକ ରାଜନ ସାଲଭିଙ୍କୁ ସେ ହରାଇଛନ୍ତି। ରାହୁଲ ନାର୍ଭେକରଙ୍କୁ 164 ଭୋଟ ମିଳିଥିବା ବେଳେ ରାଜନ ସାଲଭିଙ୍କୁ ମିଳିଥିଲା 107 ଭୋଟ। 7 ଜଣ ଏନ୍ସିପି ବିଧାୟକ ଭୋଟରେ ସାମିଲ ହୋଇନାହାନ୍ତି। 2 ଜଣ ବିଧାୟକ ଜେଲରେ ଥିବାବେଳେ 5 ଜଣ ଅନୁପସ୍ଥିତ ଥିଲେ। ସେହିପରି ସମାଜବାଦୀ ପାର୍ଟିର 2 ବିଧାୟକ ଏବଂ ଏଆଇଏମ୍ଆଇଏମ୍ର ଜଣେ ବିଧାୟକ ଭୋଟିଂରେ ସାମିଲ ହୋଇନାହାନ୍ତି। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପରେ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ବାଚସ୍ପତି ନିର୍ବାଚନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେ ଗୃହକୁ ସମ୍ବୋଧନ କରି କହିଛନ୍ତି ଯେ ବିଧାୟକଙ୍କ ସଂଖ୍ୟା ଅଧିକ ଥାଇ ବି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କୁ ସରକାରର ନେତୃତ୍ୱ ଦେବା ଅନେକଙ୍କ ଆଖି ଖୋଲିଦେଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ।
ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକେ। ଦୋଷୀଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି ରୁଚିକାଙ୍କର ବାପା। ସେ କହିଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷ ଝିଅକୁ ରାଗିଂ କଥା ଜାଣିଛନ୍ତି, ମାତ୍ର ଲୁଚାଉଛନ୍ତି। ଭବିଷ୍ୟତରେ ତାଙ୍କ ପରି ଆଉ କୌଣସି ଅଭିଭାବକ ଏପରି ସ୍ଥିତି ନ ଭୋଗନ୍ତୁ। ସେପଟେ ମୃତ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ବିଜେବି କଲେଜ ଫାଟକ ଆଗରେ ଧାରଣା ଦେଇଛି ନବନିର୍ମାଣ ଛାତ୍ର ସଂଗଠନ। ରୁଚିକାଙ୍କର ବାପା ଓ ମା ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି।
ସେମାନେ ଘଣ୍ଟ ଘୋଡ଼ଉଛନ୍ତି କାହିଁକି ନା ସେମାନେ ଯଦି ଘଣ୍ଟ ନ ଘୋଡ଼ଉଥାନ୍ତେ, ସେମାନେ ଆସି ଓପନଲି ଆମ ସହିତ କଥାବାର୍ତ୍ତା ହେଇପାରିଥାନ୍ତେ। ସେମିତି କିଛି କରୁନାହାନ୍ତି। ସିବିଆଇ ଇନଭେଷ୍ଟିଗେସନ୍, କଲପ୍ରିଟ୍ ମାନଙ୍କର ଆଇଡେଣ୍ଟିଫିକେସନ୍, ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ଏମିତି ଦଣ୍ଡ ଦିଆଯିବ ଯେମିତି ଆଉ ଆମ ପରିସ୍ଥିତି ଭବିଷ୍ୟତରେ କୌଣସି ବୋପା ମା ସାମ୍ନା ନ କରନ୍ତୁ ଏବଂ ମୋତେ ନ୍ୟାୟ।
ତେବେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି କରି ବିଭିନ୍ନ ସଂଗଠନ ତରଫରୁ ବିଜେବି କଲେଜ ସାମ୍ନାରେ ଏବେ ଧାରଣା ମଧ୍ୟ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସେଠାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଗୋଟିଏ ପଟେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବାକୁ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି, କିନ୍ତୁ ପୁରା ଘଟଣାକୁ ଅଧିକ ଗମ୍ଭୀରତାର ସହିତ ନେଇ ବିଭିନ୍ନ ସଂଗଠନ ତରଫରୁ ଏବେ ବି ଧାରଣା ଦିଆଯାଉଛି। ସେଠି ସ୍ଥିତି କ'ଣ?
ଉଦିତ, ଯଦି କହି ରଖିବେ ତେବେ ପୂର୍ବରୁ ଏମିତି ଅନେକ ରାଗିଂ କେସେସ୍ ଓଡ଼ିଶାରେ ଆସିଛି ଏବଂ ଅନେକ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା କଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠିକି ତଦନ୍ତ ତ ହେଇଛି, କିନ୍ତୁ ହୁଏତ ସେ ତଦନ୍ତରେ ସେମାନଙ୍କ ପରିବାର ଲୋକ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ସେତିକି ମାତ୍ରାରେ ସନ୍ତୁଷ୍ଟି ପାଇନାହାନ୍ତି। ତେଣୁ ଯଦିଓ କମିଶନରେଟ୍ ପୋଲିସ ତରଫରୁ ଗୋଟିଏ ଟିମ୍ ଗଠନ କରାଯାଇଛି ଏନେଇ ସ୍ୱତନ୍ତ୍ର ତଦନ୍ତ କରିବା ପାଇଁ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟାକୁ ନେଇ, ସେଇଭଳି ମହିଳା କମିଶନ ମଧ୍ୟ ଆଜି ଆସିଥିଲେ, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଯେଉଁ ଯୁବ ଛାତ୍ର ସଂଗଠନ ରହିଛନ୍ତି ଏବଂ ରୁଚିକାଙ୍କର ଯେଉଁ ବାପା ମା ରହିଛନ୍ତି, ସେମାନଙ୍କ ଭିତରେ ସେ ଆତ୍ମସନ୍ତୁଷ୍ଟି, ସେ ବିଶ୍ୱାସ ଏପର୍ଯ୍ୟନ୍ତ ଆସିପାରିନାହିଁ। 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ରୁଚିକାଙ୍କ ବାପା ଏଠାରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ ମା ଏଠାରେ ଉପସ୍ଥିତ ରହିଛନ୍ତି। ମା ବର୍ତ୍ତମାନ ବି ବସି ରହିଛନ୍ତି ଏଇ ଆନ୍ଦୋଳନରେ, କାହିଁକି ନା ଯେହେତୁ ସମୟ ବିତି ବିତି ଚାଲିଛି, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ସେମାନଙ୍କ ଭିତରେ ସେ ଆତ୍ମସନ୍ତୁଷ୍ଟି ଆସୁନାହିଁ ଯେ ହୁଏତ ପୋଲିସର ଟିମ୍ ସେମାନଙ୍କୁ ନ୍ୟାୟ ଦେଇଦେବ। ସେଥିପାଇଁ ସେ ଏଠି ଅନଶନରେ ବସି ରହିଛନ୍ତି ଏବଂ ଅନଶନରେ ବସି ରହି ଏଠି ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି କଲେଜର ମୁଖ୍ୟ ଫାଟକ, ଯୋଉଠିକି ସେ ତାଙ୍କ ଝିଅର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖି ତାକୁ ଛାଡ଼ିଥିଲେ। ମ୍ୟାଡାମ, ଆମେ ଦେଖୁଛୁ ଆପଣ ବସି ରହିଛନ୍ତି ସେ ସମୟରୁ ଏ ପର୍ଯ୍ୟନ୍ତ, କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ନିଷ୍କର୍ଷ ବାହାରୁନି କି ଯୋଉ ସୁଇସାଇଡ୍ ନୋଟ୍ରେ 3 ଜଣ ଝିଅଙ୍କ ନାଁ ଲେଖା ହେଇଥିଲା ତାଙ୍କ ନାଁ ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି।
ସେ ତ କ'ଣ କହୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। କି ଇନଭେଷ୍ଟିଗେସନ୍ କରୁଛନ୍ତି? ଏପର୍ଯ୍ୟନ୍ତ ତିନିଟା ପିଲାକୁ ସେ ବାହାର କରିପାରୁନାହାନ୍ତି। କେତେ କହୁଛନ୍ତି ସେ ପିଲାଙ୍କୁ ସେ ଛାଡ଼ି ସାରିଲେଣି, କେତେ କହୁଛନ୍ତି କାହାକୁ ଅନ୍ୟ କିଏ ଜାଣି ସାରିଲେଣି, ପିଲା କହିସାରିଲେଣି ଅନ୍ୟମାନଙ୍କୁ ଫୋନ୍, କିନ୍ତୁ ପୋଲିସ ଜାଣିନି କି ଅନ୍ୟ କେଉଁମାନେ କିଛି ଡିକ୍ଲାର କରୁନାହାନ୍ତି। ମୁଁ ବସିଛି, ଯେତେ ଦିନ ଯାଇ ବସିବି, ମୋର ଆଉ କ'ଣ ଅଛି? ମୋର ତ ସଂସାର ଉଜୁଡ଼ିଗଲା। ମୁଁ ଏଇଠି ବସିଲି, ଏଇଠି ମଲି, ଯାହା ବି ଏଇଠି ହେବି। ଆଉ କ'ଣ, ଆଉ କାହିଁ ଘରକୁ ଯିବି, କାହା ପାଇଁକି ଯିବି? ମୋର ଆଉ କେହି ନାହାନ୍ତି। ଏଇଠି ଯାହା କରିବି ଏଇଠି କରିବି, ଯାହା ହବ ଏଇଠି ହବ।
ଏତେ ସମୟ ବିତିଗଲାଣି, ପୋଲିସର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଆପଣଙ୍କ ସହିତ କଥା ହେଲେଣି? ହଷ୍ଟେଲ ୱାର୍ଡେନ କଥା ହେଲେଣି ଆପଣଙ୍କ ସହିତ? ଆସି କେହି କଥା ହେଲେଣି ଟିକେ?
କେହି ଆଜ୍ଞା ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଜଣେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ସେ ପ୍ରତିକ୍ରିୟା ଦେବା ଅବସ୍ଥାରେ ମଧ୍ୟ ନାହାନ୍ତି, କିନ୍ତୁ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ପ୍ରତିକ୍ରିୟା ନେବି। 3 ଜଣ ଝିଅ, ସେମାନଙ୍କ ନାଁ ତ ସ୍ପଷ୍ଟ ଭାବେ ଉଲ୍ଲେଖ ନାହିଁ, କିନ୍ତୁ ସେମାନେ ହିଁ ଆତ୍ମହତ୍ୟାର ମୁଖ୍ୟ କାରଣ ବୋଲି କୁହାଯାଉଛି। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ସନ୍ଦେହ ଘେରରୁ ଆମେ ସ୍ପଷ୍ଟ ଭାବେ ନାଁ ଜାଣିପାରୁନେ।
ଦେଖନ୍ତୁ, ଏଇଟା ହେଉଛି କଲେଜ କର୍ତ୍ତୃପକ୍ଷ, ଆପଣଙ୍କର ପୋଲିସ ଅଧିକାରୀ ଯେଉଁମାନେ ଇନଭେଷ୍ଟିଗେସନ ପ୍ରୋସେସକୁ ତ୍ୱରାନ୍ୱିତ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍ କଥା ହେଉଛି ଯେ ଏଇଭଳିଆ ପରିସ୍ଥିତି ଆସିବାକୁ ଗଲା କାହିଁକି? ଏଇଟା ତ ଆଜିକା କଥା ନୁହଁ, ଅତୀତରେ ବି ଏଇଭଳିଆ ଘଟଣା ଆସିଛି। ରାଗିଂ ଯେଉଁ ଜିନିଷ ଆପଣଙ୍କର ପିଲାମାନେ ସାଇନ୍ କରିକି ଦେଉଛନ୍ତି, ଆଣ୍ଟି ରାଗିଂର ଆପଣଙ୍କର ଗୋଟେ ରହୁଛି, ଆପଣଙ୍କର ପୁରା ସେମାନେ ପିଟି ସରି ତାକୁ ପୁରା ଏକଦମ ଇଏ କରିକି କୋର୍ଟ ଆଫିଡେଭିଟ୍ କରି ଦେଉଛନ୍ତି। ଏତେ ଗୁଡ଼ା ଯଦି ପେନ୍ ପେପର, ତାମାନେ ଆମେ ଖାଲି କାଗଜ କଲମରେ ଠିକ୍, ଆଉ କାଗଜ କଲମ ଛାଡ଼ିଦେଲେ ସବୁ ପ୍ରକାର ବ୍ୟତିକ୍ରମ। ଏଟାରେ ହେଉଛି ଯେ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ କହିଲେ ଯେ ପିଲାଟା ହେଉଛି ବହୁତ ଇଣ୍ଟ୍ରୋଭର୍ଟ, ସେ ବେଶୀ କଥାବାର୍ତ୍ତା କରେନି। ଯେଉଁ ଇନଭେଷ୍ଟିଗେସନ ଆପଣ ଆମେ ପିଲା ହରେଇଲା ପରେ କରିଛନ୍ତି, ଆପଣ କେବେ ଚେଷ୍ଟା କରିଛନ୍ତି କି ଯେତେବେଳେ କଲେଜରେ ଆପଣ ହଷ୍ଟେଲରେ ଦାଖିଲା ଦେଉଛନ୍ତି, ପ୍ରତ୍ୟେକ ପିଲା ତାର ପ୍ୟାରେଣ୍ଟସ୍ ତା ବିଷୟରେ ସମ୍ବନ୍ଧରେ ଜାଣିବା ପାଇଁ? ଆଜିକାଲି କୁହାଯାଉଛି କୋଭିଡ ପରେ ଯଦି ହାଏଷ୍ଟ ଷ୍ଟ୍ରେସ୍ରେ କିଏ ରହିଲେ, ସେ ହେଉଛନ୍ତି ଷ୍ଟୁଡେଣ୍ଟ। ସେମାନେ ବହୁତ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଦେଇକି ଯାଇଛନ୍ତି। ଆପଣ କେବେ ଗୋଟେ ସାଇକୋଲୋଜିଷ୍ଟକୁ ବସିକି ପିଲାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି କି? ହେଇସାରିଲା ପରେ ହାତରୁ ଛଡ଼େଇଲା ଭଳିଆ ଯାଇଛି, ଆଜି ହରେଇଛି ଗୋଟେ ପିଲା। ଇଏ ଖାଲି ଗୋଟେ ମାର କଥା ନୁହଁ, ଇଏ ପ୍ରତ୍ୟେକ ମାର କଥା। କିପରି ଭାବରେ ଏ ଜିନିଷ ରିପିଟ୍ ହେବନି, କିପରି ଭାବରେ ରୁଚିକାକୁ ନ୍ୟାୟ ମିଳିବ, ସେଇଥିପାଇଁ ଏଠି ନବନିର୍ମାଣ ଯୁବ ଛାତ୍ର ସଂଗଠନ ବସିଛି। ଆଉ ଏଇ ଯେଉଁ ଇନଭେଷ୍ଟିଗେସନ ଆପଣ କହୁଛନ୍ତି, କଥା ହେଉଛି ଏ ପଚାରିଲେ ଆଜ୍ଞା ଜଣା ପଡ଼ିଯିବ। ୱାର୍ଡେନ୍ ଯିଏ ଅଛନ୍ତି ସେ କ'ଣ ପାଇଁ ୱାର୍ଡେନ୍ ଅଛନ୍ତି? ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କର ଦାୟିତ୍ୱ କ'ଣ? ହଷ୍ଟେଲରେ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କର ଦାୟିତ୍ୱ କ'ଣ? କେବେ ପ୍ୟାରେଣ୍ଟସ୍ ଟିଚର ମିଟିଂ କରେଇଛନ୍ତି କି?
ଟିକେ ଅଟକେଇବି। ନ୍ୟାୟ ପାଇଁ କ'ଣ କେବଳ ଏଇଭଳି ହିଁ ବସାଯାଏ ଯେ ନ୍ୟାୟ ପାଇଁ ପ୍ରଥମେ ତ ନିଜ ଝିଅକୁ ହରେଇବେ, ଦ୍ୱିତୀୟ ପକ୍ଷରେ ଅନଶନରେ ବି ଏଠି ବସି ରହିଲେ ହିଁ ନ୍ୟାୟ ମିଳିବ, ନହେଲେ ନ୍ୟାୟ ମିଳିବନି?
ଆପଣ ଯେଉଁ କହିଲେ ଝିଅକୁ ହରେଇବେ, ଝିଅକୁ କ'ଣ ଆମେ ହରେଇଛୁ ନା ଆମକୁ ଝିଅକୁ ହରେଇବା ପାଇଁ ବାଧ୍ୟ କରାଯାଇଛି? ଝିଅକୁ ଆମେ ହରେଇନୁ ଆଜ୍ଞା। ଝିଅକୁ ଆମେ ପଠେଇଥିଲୁ ଧବଳେଶ୍ୱରରୁ, କରଡ଼ି ଗାଁରୁ ବାପ ମା ଗୋଟେ ଗୋଟେ ଟଙ୍କା ସଞ୍ଚିକିରି ରକ୍ତକୁ ପାଣି ଫଟେଇକିରି ଝିଅକୁ ବିଜେପି କଲେଜରେ ପଠେଇଥିଲେ। ଝିଅଟି ପୋଜିସନ୍ ପାଇଥିଲା ବିଜେପି କଲେଜରେ ପାଠ ପଢ଼ିବା ପାଇଁ। ସେ ଗୋଟେ IAS aspirant ପିଲା ଥିଲା, 98% ମାର୍କ ରଖୁଥିଲା, IAS ଚାକିରି କରିବ ବୋଲି ଭାବିଥିଲା। ଝିଅକୁ ଆମେ ହରେଇନୁ, ଝିଅକୁ ହରେଇବା ପାଇଁ ଆମକୁ ବାଧ୍ୟ କରାଯାଇଛି। ଝିଅ ସୁଇସାଇଡ୍ ଆମର କରିଛି, ସିଏ ମନକୁ ସୁଇସାଇଡ୍ କରିନି, ତାକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରାଯାଇଛି।
24 ଘଣ୍ଟାରୁ ସେଇ ପ୍ରଶ୍ନ ତ ଆମେ ପଚାରୁଛୁ, 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି କିଛି ଫଳ ବାହାରିନି କି ଆପଣମାନେ ଜାଣି ବି ପାରୁନାହାନ୍ତି ଦୋଷୀ।
ଆଜ୍ଞା ଦିଅନ୍ତୁ, 24 ଘଣ୍ଟାରୁ ଯେଉଁ ଅଧିକ ସମୟ ବିତିଗଲାଣି କହୁଛନ୍ତି, 24 ଘଣ୍ଟା ଭିତରେ ଆମକୁ କିଏ ଆସିକି ଦେଖା କରିଛି? ଝିଅର ବାପା ମାଆଙ୍କୁ କିଏ ଆସି ଦେଖା କରିଛି? ନା କଲେଜ କର୍ତ୍ତୃପକ୍ଷ, ନା ପୋଲିସ ଅଧିକାରୀ, ନା ଆଉ କେହି। ହଁ, ମହିଳା କମିଶନ ଆସିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ, କିନ୍ତୁ ଆମ ପ୍ରତି ଷ୍ଟେପ୍ ନିଆହେଇଛି କ'ଣ? ଆମ ପ୍ରତି କିଛି ଷ୍ଟେପ୍ ନିଆହେଇନି। ନ୍ୟାୟ ପାଇଁ ଷ୍ଟେପ୍ ନିଆହେଇଛି କ'ଣ? ଯଦି ସେ ତିନିଟା ପିଲାଙ୍କର, ମୁଁ ସେ ତିନି ଜଣ ପିଲାଙ୍କର ବାପା ମାଆଙ୍କୁ କହୁଛି, ଯଦି ତାଙ୍କ ପାଖରେ ଟିକେ ବି ମାନବିକତା ଥାନ୍ତା, ସେମାନେ ଆସିକି ନ୍ୟାୟ ପାଇଁ କନସୋଲ କରିଥାନ୍ତେ ଯେ ହଁ, ଆମ ପିଲାଙ୍କ ପାଇଁ ଆପଣଙ୍କ ଝିଅ ଆଜି ସୁଇସାଇଡ୍ କରିଛି, ଆପଣ କୁହନ୍ତୁ ତାଙ୍କୁ କ'ଣ ଶାସ୍ତି ଦିଆଯିବ। ଆମେ କହୁଛୁ, ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ଝିଅ ଯାଇଛି, ଆମକୁ ନ୍ୟାୟ ଦରକାର।
ନିଶ୍ଚୟ ରୂପେ ଇଏ ହେଉଛି ଚିତ୍ର ବିଜେପି କଲେଜ ସମ୍ମୁଖର, ଯୋଉଠିକି ଆପଣ ଦେଖିପାରୁଥିବେ କଲେଜ ସମ୍ମୁଖରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁନି, ଷ୍ଟ୍ରିଟ୍ ଲାଇଟ୍କୁ ବନ୍ଦ କରିଦିଆଯାଇଛି ଏବଂ ଅନ୍ୟପଟରେ କ୍ୟାଣ୍ଡେଲ ଲଗାଯାଇ ଏଠାରେ ନବନିର୍ମାଣ ଛାତ୍ର ସଂଗଠନ ଯେଉଁ ରହିଛନ୍ତି ସେମାନଙ୍କ ସହିତ ମିଶି ଯେଉଁ ରୁଚିକା ମହାନ୍ତିଙ୍କର ରହିଛନ୍ତି ମାତା ଏବଂ ତାଙ୍କ ପିତା।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। କିଛି ସଂଗଠନ ତରଫରୁ ଧାରଣା ଦିଆଯାଇଛି, ତା ସହିତ ନିଜେ ରୁଚିକା ମହାନ୍ତିଙ୍କର ପରିବାର ଲୋକେ ମଧ୍ୟ ବିଜେପି କଲେଜ ସାମ୍ନାରେ ଏପର୍ଯ୍ୟନ୍ତ ଅନଶନରେ ବସିଛନ୍ତି ଏବଂ ତାଙ୍କର ଦାବି କି ତାଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଉ ନାହିଁ, ତଦନ୍ତ ବାବଦରେ କିଛି ସୂଚନା ଦିଆଯାଉ ନାହିଁ, ତାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେମାନେ। ରାଜ୍ୟରେ ଆଜି ଲମ୍ବଡିଆଁ ମାରିଛି ମହାମାରୀ କରୋନା। ଗତକାଲି ଦୈନିକ ସଂକ୍ରମଣ 231 ଥିବାବେଳେ ଆଜି ଏହା ପହଞ୍ଚିଛି 346ରେ। ତେବେ ଦୈନିକ ସଂକ୍ରମଣର 70 ଭାଗ କେବଳ ଖୋର୍ଦ୍ଧା ଏବଂ କଟକରୁ ଚିହ୍ନଟ ହୋଇଥିବାରୁ ତତ୍ପର ହୋଇଛନ୍ତି ସରକାର। ଉଭୟ ବିଏମ୍ସି ଓ ସିଏମ୍ସିରେ ଟେଷ୍ଟିଂ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସବୁ ସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ ୟୁନିଟ୍ ପ୍ରସ୍ତୁତ ରଖିଛନ୍ତି ସରକାର। ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, 2 ସପ୍ତାହ ଭିତରେ ରାଜ୍ୟରେ ପିକ୍ ଛୁଇଁବ ସଂକ୍ରମଣ। ଏଣୁ ଲୋକମାନେ କୋଭିଡ ନିୟମକୁ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଅଛି, ମାସ୍କ ଅଛି, ଭୁଲିଗଲୁ। ଜଷ୍ଟ କୋଲ୍ଡ ଡ୍ରିଙ୍କ ଏବେ ପିଇଲୁ, ବାହାର କରିଦେଇଥିଲୁ।
ପିନ୍ଧିକି ଆସିଥିଲି, ଅଧା କରିଲା ପରେ ଝାଳ ବୋହିଲା ପରେ ମାସ୍କଟା ରଖିଦେଇଛୁ।
ପୁରା 2 ବର୍ଷ ପୁରା ପିନ୍ଧିଲୁ ମାସ୍କ, ତ ଏବେ ଯେତେବେଳେ ଚାଲିଲା ବେଳକୁ ତ ଅବଭିୟସଲି ମାନେ ଗରମ ତ ଲାଗିବ, ପୁଣି ସଫୋକେସନ୍ ବି ଲାଗୁଛି ନା।
ଶୁଣିଲେ ତ, କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ବିଏମ୍ସି ଓ ସିଏମ୍ସିରେ ମାସ୍କ ବାଧ୍ୟତାମୂଳକ ହୋଇଥିବା ସତ୍ତ୍ୱେ କେତେ ସଚେତନ ଲୋକମାନେ। ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଏବଂ କଟକ ବାଦାମବାଡ଼ି ଭଳି ଜନଗହଳି ସ୍ଥାନରେ ବିନା ମାସ୍କରେ ବିନ୍ଦାସରେ ବୁଲୁଛନ୍ତି ଏମାନେ। କାହାରିକୁ ଖାତିର ନାହିଁ, ଡର ବି ନାହିଁ।
କିନ୍ତୁ ଏପଟେ ଗତ 24 ଘଣ୍ଟାରେ 50% ବଢ଼ିଯାଇଛି ରାଜ୍ୟରେ ଦୈନିକ ସଂକ୍ରମଣ। ଚିହ୍ନଟ ହୋଇଛନ୍ତି 346 ନୂଆ କରୋନା ସଂକ୍ରମିତ। ଆଉ ଚିହ୍ନଟ ଏ ନୂଆ କୋଭିଡ ରୋଗୀଙ୍କ ମଧ୍ୟରୁ 70 ଭାଗ କେବଳ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର। ଖୋର୍ଦ୍ଧାରୁ ସର୍ବାଧିକ 189 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଚିହ୍ନଟ ହୋଇଛନ୍ତି 51 ଜଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଦେଶରେ ତଥା ରାଜ୍ୟରେ ଚତୁର୍ଥ ଲହର ଆସିସାରିଛି। ଆଗାମୀ 2 ସପ୍ତାହ ପରେ ସଂକ୍ରମଣ ପିକ୍ ଛୁଇଁ ମାସ ଶେଷ ବେଳକୁ ଧୀରେ ଧୀରେ କମିବା ଆରମ୍ଭ କରିବ। ତେଣୁ ଏବେ ହିଁ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା ସହ ଭିଡ଼ ସ୍ଥାନକୁ ଏଡ଼ାଇବା ଉଚିତ। କିନ୍ତୁ ପ୍ରତି ଲହରରେ ହଟସ୍ପଟ ପାଲଟୁଥିବା ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ କମାଇବା ଲାଗି ସରକାର କଠୋର ରଣନୀତି ଆପଣେଇବା ଉଚିତ।
ନର୍ମାଲି ମାନେ ଇନଫେକ୍ସନ୍ ଯେଉଁଟା ବହୁତ ଅଧିକା ଅଛି, ଖାଲି ଆମର ଡିଟେକ୍ସନ୍ ଲେଭେଲ୍ କମ୍ ଅଛି। ଆଉ ଯେହେତୁ ଏଇଟା ବହୁତ ମାଇଲ୍ଡ ଡିଜିଜ୍ ରହୁଛି କିମ୍ବା ସିମ୍ପଟମ୍ସ ରହୁନାହିଁ, ତେଣୁ ସେଥିରେ ଯଦି ଆମେ ରୁଟିନଲି ଏମିତି ରାଣ୍ଡମଲି ଚେକ୍ କରିବା, ବହୁତ ଲୋକଙ୍କର ପଜିଟିଭ୍ ଆସିପାରେ। ଯାହା ବି ହେବ, ଆନଦର 2 ୱିକ୍ସ କି 20 ଡେଜ୍ ଭିତରେ ମାକ୍ସିମମ୍ ଯଦି ବଢ଼ିବ 2 ୱିକ୍ସ, ତାପରେ ଏ ମାସ ଏଣ୍ଡ ବେଳକୁ ଆମର କମିଯାଇଥିବ।
ଏପଟେ ସ୍ୱାସ୍ଥ୍ୟ ବିଭାଗର କହିବା କଥା, ରାଜ୍ୟରେ 10ରୁ 15 ଦିନ ହେବ ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ରୋଗୀ ଗୁରୁତର ହେଉନାହାନ୍ତି ବା ଡାକ୍ତରଖାନାରେ ଭର୍ତ୍ତି ହେଉନାହାନ୍ତି। ଏମିତିକି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସଂକ୍ରମଣ ହାର କମ୍ ରହିଛି। ସେହିପରି କେହି ମୃତ୍ୟୁମୁଖରେ ପଡୁନାହାନ୍ତି। ସଂକ୍ରମଣକୁ ରୋକିବା ଲାଗି ବିଭାଗ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଭୁବନେଶ୍ୱର ଏବଂ କଟକ ମହାନଗର ନିଗମରେ ସଂକ୍ରମଣ ଅଧିକ ବଢୁଥିବାରୁ ଏ ଦୁଇ ମହାନଗର ନିଗମରେ ଟେଷ୍ଟିଂ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଆଜି ଏନେଇ ବିଏମ୍ସି ପକ୍ଷରୁ 25ଟି କୋଭିଡ ଟେଷ୍ଟିଂ ସେଣ୍ଟରର ତାଲିକା ପ୍ରକାଶ ପାଇଛି। ସବୁ ସରକାରୀ ହସ୍ପିଟାଲରେ 20 ଶଯ୍ୟା ବିଶିଷ୍ଟ କୋଭିଡ ୟୁନିଟ୍ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଘରୋଇ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। କିନ୍ତୁ କୋଭିଡକୁ ରୋକିବାକୁ ହେଲେ ଲୋକମାନେ କୋଭିଡ ନିୟମ ପାଳନ କରନ୍ତୁ। ଯେଉଁମାନେ ଟିକା ନେଇନାହାନ୍ତି ତୁରନ୍ତ ଟିକା ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଗଲାକାଲି ଗୋଟେ ମିଟିଂ ହେଇଥିଲା ଚିଫ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପରେ। ଆମର ସିଏମସି ବିଏମସି ଏରିଆ ଯେହେତୁ ବଢୁଛି, ସେଠି ଅଧିକା ଟେଷ୍ଟିଂ କରିବା ପାଇଁ ହେଲା। ଆଜି ବି ତାରି ଉପରେ ବିଏମସି କରିଛନ୍ତି, ଅଧିକା ଟେଷ୍ଟିଂ ବୁଥ ସବୁ କରିଛନ୍ତି। ଆଉ ଟେଷ୍ଟିଂ ବଢେଇବୁ, ଆଉ ଦରକାର ହେଲେ ଆମେ ଫେସିଲିଟି ବଢେଇବୁ। ସବୁ ଫେସିଲିଟି ତ କୁହାହେଇଛି, ଆମର ଯେମିତି ଥିଲା ପ୍ରଥମେ 20 ବେଡେଡ ୟୁନିଟ୍ କରିକି ରଖ, ଗଭର୍ଣ୍ଣମେଣ୍ଟ ଫେସିଲିଟିରେ ସବୁ ରଖା ହେଇଛି। ଦରକାର ହେଲେ ପ୍ରାଇଭେଟ ଫେସିଲିଟି ବି ନିଆହବ।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ 16,103 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 31 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ଦେଶରେ ମୋଟ ସକ୍ରିୟ ମାମଲା 1,11,711ରେ ପହଞ୍ଚିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଜୁନ୍ ଯାଇ ଜୁଲାଇ ହେଲା, ହେଲେ ଓଡ଼ିଶା ଆକାଶରୁ ଯେମିତି ଉଭାନ ହୋଇଯାଇଛି ବର୍ଷା। ମୌସୁମୀ ପ୍ରବେଶ ପରଠୁ କାଁ ଭାଁ ବିକ୍ଷିପ୍ତ ବର୍ଷାକୁ ଛାଡ଼ିଦେଲେ ରାଜ୍ୟ ଶୁଖିଲା ପଡ଼ିଛି। ପାଣିପାଗ ବିଭାଗର ତଥ୍ୟ କହୁଛି, ଜୁନ୍ 30 ସୁଦ୍ଧା ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସହିତ ସାରା ରାଜ୍ୟରେ 40%ରୁ କମ୍ ବର୍ଷା ହୋଇଛି। ଫଳରେ ସବୁଠି ଗୁରୁତର ପ୍ରଭାବିତ ହୋଇଛି ଚାଷ କାମ। ନିଅଣ୍ଟିଆ ବର୍ଷା ସ୍ଥିତିକୁ ନେଇ ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ବାଲେଶ୍ୱରର ସ୍ୱର, ଗଞ୍ଜାମର ଖଲିକୋଟ, ଖୋର୍ଦ୍ଧାର ବାଳକାଟି। ଜୁନ୍ ଯାଇ ଜୁଲାଇ ହେଲା, ଆଉ ଇଏ ଆଜିକା ଦିନରେ ଚାଷର ସ୍ଥିତି। ଯେଉଁ ସମୟରେ ଧାନ ବିଲ ସବୁ ହରାଭରା ଦିଶିବା କଥା, ସେ ସମୟରେ କେଉଁଠି ବର୍ଷା ଅଭାବରୁ ବିଲ ଶୁଖି ଠୋ ଠୋ ତ କେଉଁଠି ଖାଲି ମେଘଭର୍ତ୍ତି ବଉଦକୁ ଦେଖି ଚାଷୀ ଆଖିରୁ ବି ପାଣି ମଲାଣି। କେଉଁଠି ଶୁଖିଲା ମାଟିରେ ବିହନ ପଡ଼ି ପଡ଼ି ନଷ୍ଟ ହେଲାଣି ତ କେଉଁଠି ବୁଣା ବିହନ ପାରା ପେଟକୁ ଗଲାଣି। ଚାଷ ଜମିରେ ପାଣି ନଥିବାରୁ ତଳି ପଡ଼ିପାରୁନି। ତେଣୁ ଆଷାଢ଼ ମାସର ଅଧା ଦିନ ଯିବା ପରେ ବି ବର୍ଷାର ଏଭଳି ସ୍ଥିତି ଦେଖି ଚାଷ କାମ କେମିତି ଆଗକୁ ବଢ଼ିବ ସେ ନେଇ ଚିନ୍ତାରେ ଚାଷୀକୂଳ।
ଧାରା ଶିରାବଣ ହେବା କଥା ଜାଗାରେ ବର୍ତ୍ତମାନ ନଡ଼ିଆ ପିଟି ଦେନେ ଫାଟିଯିବ। କିନ୍ତୁ ଆମେ ଚାଷ କରିବୁ କେମିତି? ଆଜି ତଳା ପକେଇନୁ, ଶୁଖିଲା ତଳା ବର୍ତ୍ତମାନ ପକେଇକି ଆସିନି। କିନ୍ତୁ ବର୍ଷାର କିଛି ଆଶଙ୍କା ଜଣା ହେଉନାହିଁ, କିନ୍ତୁ ମରୁଡ଼ିର ସମ୍ଭାବନା। ଆଉ ଧାନ କେମିତି ଚାଷ କରିବୁ, କେମିତି ବଞ୍ଚିବୁ ଆମେ?
ବର୍ଷା ଯଦି ହୁଅନ୍ତା, ଆମେ ନହେଲେ ତଳି ତୁଳା ଆଣି କେଉଁଠି ଯାହାହେଲେ କିଛି ଆଡ଼ଜଷ୍ଟ କରନ୍ତୁ। ବର୍ଷା ତ ବିଲକୁଲ ହେବାକୁ ନାହିଁ କି ଧାନ ବିହନ ବି ନାହିଁ ହାତରେ, ବିହନ କିଣିବାକୁ ପଇସା ନାହିଁ, ସବୁ ପ୍ରକାର ଅଭାବ।
ଦେଖାଯାଉ ଯାହା ହେବ। ଏଠି ମେନ୍ କେନାଲ ସାଇଡ଼୍ରେ ଆମ ବିଲ ସବୁ। ନାଇଁ, ତଳି ତ କାଲି ବର୍ଷା ହେଲା, ଖାଲି ଆଜି ଉଠୁଛି ଆଉ ଏତେବେଳକୁ ବିଲ ରୁଆ ହୁଅନ୍ତେଣି ଆଉ।
କେବଳ ଏଇ ତିନିଟି ଜିଲ୍ଲା ନୁହେଁ, ଉଣା ଅଧିକେ ରାଜ୍ୟର ଚାରିଆଡ଼େ ଏହି ସ୍ଥିତି। କାରଣ ପାଣିପାଗ ବିଭାଗର ତଥ୍ୟ କହୁଛି, ଜୁନ୍ 30 ସୁଦ୍ଧା ରାଜ୍ୟରେ 217.7 ମିଲିମିଟର ବର୍ଷା ହେବା ସ୍ଥଳେ ହୋଇଛି ମାତ୍ର 131.3 ମିଲିମିଟର, ଅର୍ଥାତ୍ 40% କମ୍ ବର୍ଷା। ସବୁଠୁ ବଡ଼ କଥା ହେଉଛି, କୌଣସି ଗୋଟିଏ ଜିଲ୍ଲାରେ ବି ସ୍ୱାଭାବିକ କିମ୍ବା ସରପ୍ଲସ୍ ବର୍ଷା ନାହିଁ, ସବୁଠି ନିଅଣ୍ଟିଆ ସ୍ଥିତି। ସେ ଭିତରୁ 9ଟି ଜିଲ୍ଲା 50%ରୁ କମ୍ ବର୍ଷା ସ୍ଥିତିକୁ ସାମ୍ନା କରୁଥିଲା ବେଳେ 4ଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଓ ଜଗତସିଂହପୁରରେ ସ୍ଥିତି ଜଟିଳ ରହିଛି। ଏସବୁ ଜିଲ୍ଲାରେ 60%ରୁ ଅଧିକ ନିଅଣ୍ଟିଆ ବର୍ଷା ସହ ପୁରୀରେ ସର୍ବାଧିକ 86% କମ୍ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆଗକୁ ଭଲ ବର୍ଷା ନହେଲେ ଏସବୁ ଜିଲ୍ଲାରେ ଚାଷ କାମ ଗୁରୁତର ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ମତରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟକୁ ଆସୁଥିବା ଲଘୁଚାପ ଏବଂ ଏହାପରେ 10 ତାରିଖ ବେଳକୁ ହେବାକୁ ଥିବା ଆଉ ଏକ ଲଘୁଚାପ ପ୍ରଭାବରେ ବର୍ଷା ନିଅଣ୍ଟ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି।
लो प्रेशर एरिया बनने की जो संभावना है, जो कि अगले 24 घंटे में होने की संभावना, उसके कारण भी हम लोगों को ज़्यादा रेनफॉल मिलेगी। उसके बाद 9-10 के आसपास भी एक सिस्टम बनने की संभावना बन रही है। अगर ये दो सिस्टम हो जाएंगे तो हमारा बारिश का जो है थोड़ा इम्प्रूव होगा।
ଜୁନ୍ରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନକୁ ଭରସା କରି ବୁଣାବୁଣି କାମ ସାରି ଚାଷ କାମକୁ ଆଗେଇ ନେବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲେ ଚାଷୀ। ହେଲେ ଭଲ ବର୍ଷା ବଦଳରେ ରାଜ୍ୟ ସାରା ନିଅଣ୍ଟିଆ ବର୍ଷାର ସ୍ଥିତି ବିଶେଷ କରି କେବଳ ବର୍ଷା ପାଣି ଉପରେ ନିର୍ଭରଶୀଳ ଚାଷୀଙ୍କୁ ହତାଶ କରିଛି। ଖଲିକୋଟରୁ ସିଲୁ ବିଶ୍ୱାଳ, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଚୋରି କଲେ ଆଉ ଚ୍ୟାଲେଞ୍ଜ ଦେଲେ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ାର ଇନ୍ଦ୍ରାବତୀ ପ୍ରକଳ୍ପ ସ୍କୁଲରୁ ଫିଲ୍ମ ଷ୍ଟାଇଲରେ ଚୋରି ଏବେ ଚର୍ଚ୍ଚାର ବିଷୟ ହୋଇଛି। ସ୍କୁଲ ରୁମ୍ର ଦୁଇଟି ତାଲା ଭାଙ୍ଗି ଚୋର କମ୍ପ୍ୟୁଟର, ପ୍ରିଣ୍ଟର, ଜେରକ୍ସ ମେସିନ୍ ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ଓ ଆସବାବପତ୍ର ଚୋରି କରି ନେଇଛନ୍ତି। ଆଉ ସ୍କୁଲ କଳାପଟାରେ "it's ମି ଧୁମ୍ 4, ଧରିପାରିଲେ ଧର, ଆମେ ପୁଣି ଆସିବୁ" ବୋଲି ଲେଖି ଫେରାର ମାରିଛନ୍ତି ଚୋର। ତା ସହିତ ବ୍ଲାକ୍ ବୋର୍ଡରେ କିଛି ଫୋନ୍ ନମ୍ବର ବି ଲେଖିଛନ୍ତି। ଏହି ନମ୍ବର ଭିତରୁ ସ୍କୁଲର ଜଣେ ଶିକ୍ଷକଙ୍କର ନମ୍ବର ମଧ୍ୟ ରହିଛି। ତେବେ ଶିକ୍ଷକ ଜଣକ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହିତ ପୋଲିସ ଆସି ତଦନ୍ତ କରୁଛି।
ଯେଉଁମାନେ ସବୁ ଚୋରି କରିବାକୁ ଆସିଥିଲେ, ସେମାନେ କଳାପଟାରେ ମଧ୍ୟ ଲେଖିକି ଯାଇଛନ୍ତି ଦୁଇ ଧାଡ଼ି। ସେଥିରେ ଲେଖିଛନ୍ତି ଧୁମ୍ 4, ଆମେ ଏଇ ସ୍କୁଲ ପୁରୁଣା ପିଲା, ଆମକୁ ଯଦି ଧରିପାରୁଛ ଧର, କମିଂ ସୁନ୍, ଏସବୁ ଲେଖିକି ଯାଇଛନ୍ତି। ତେଣୁ ତଦନ୍ତ ପରେ ଆଶା କରାଯାଉଛି ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ଏବଂ ଆମ ଜିନିଷ ଆମେ ଫେରି ପାଇବୁ।
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।